Hi friends, good morning, very very good morning. Welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ କହିବେ। ସକାଳର ବାଜିଲାଣି 11ଟା, 11ଟାକୁ 10 ମିନିଟ୍ ବାକି ଅଛି। ମୋର ଜଷ୍ଟ ସକାଳର ସବୁ କାମ ସରିଲା, ନାସ୍ତା ଇଏ ସିଏ ସବୁ ସରିଲା। ଲଞ୍ଚ ବନେଇବି। ଲଞ୍ଚ ପାଇଁ ବି ଭାତ ବନେଇ ସାରିଲିଣି। ଘାଣ୍ଟ ତରକାରୀ ଟିକେ କରିଥିଲି ସକାଳେ ରୁଟି ଖାଇବା ପାଇଁ, ତ ସେ ଘାଣ୍ଟ ତରକାରୀ ବି ବଳିଛି। ଆଜି ଡାଲି ସରିଯାଇଛି, ତ ଡାଲି ମୋତେ ଯାଇକି ଆଣିବାକୁ ପଡ଼ିବ, ବଟ୍ ଏବେ ଆଣିବିନି, ସନ୍ଧ୍ୟାବେଳେ ଆଣିବି। ଏବେ ଘାଣ୍ଟ ତରକାରୀ ଅଛି, ଗୋଳେଇକି ଖାଇଦେବେ। ଆଉ ବନେଇବି ପନିର ଟିକେ। କାଲି ସଣ୍ଡେ ଥିଲା, ସଟରଡେରେ ଗୋଟେ ପାର୍ଟି ଥିଲା, ଆମେ ଯାଇଥିଲୁ, ସେଠି ଟିକେ ଖାଇଥିଲୁ। ଯାହାହେଲେ ବି ଚିକେନ୍ ହଉ, ମଟନ୍ ହଉ, ଟିକେ ଖାଇଥିଲୁ, ପ୍ରନ୍ ସବୁ ଟିକେ ଟିକେ ଖାଇଥିଲୁ। ତ ସଣ୍ଡେରେ ଆମର କିଛି ଆସିନଥିଲା। ତ ଝିଅ ମୋର କହୁଛି, "ମାମା, ଆଜିର ସଣ୍ଡେଟା ସ୍ପେଶାଲ୍ ହେଲାନି।" ତ କାଲି ମୁଁ ବନେଇଥିଲି ଡାଲମା ଭାତ। ତ ମୋ ଝିଅ ସେୟା କହୁଥିଲା। ପନିର ଥିଲା, ବଟ୍ ମୁଁ ପନିର ବନେଇ ନଥିଲି। ମୁଁ କହିଲି ନାଇଁ, କାଲି ଯେହେତୁ ତା ପୂର୍ବଦିନ ଟିକେ ହେଭି ଖିଆ ହେଇଛି ପାଟିରେ, ତ ସେଦିନ ଡାଲମା ଭାତ ହିଁ ମୁଁ କଲି, ପନିର ବନେଇ ନଥିଲି। ତ ମୋ ଝିଅର ଭାରି ମନ ଦୁଃଖ। ତ ଆଜି ପନିରଟା ଆଣିଛନ୍ତି, 2-3 ଦିନ ହେଇଗଲାଣି, ସେଇ ସଟରଡେରେ ସକାଳୁ ଆଣିଥିଲେ ସିଏ। ତ ସେ ପନିରଟା ଅଛି, ମଟର ଅଛି, କ୍ୟାପ୍ସିକମ୍ ଅଛି। ଭାବୁଛି ସବୁ ଗୋଟେ କାଟି କୁଟିକିରି ବନେଇଦେବି, ଟିକେ ଅଦା ରସୁଣ ପେଷ୍ଟ ଦେଇକିରି। ତ ସେୟା ବନେଇ ଭାବୁଛି। ଆଉ ଘାଣ୍ଟ ତରକାରୀ ତ ଅଛି, ଗୋଳେଇକି ଖାଇଦେବୁ। ଆଉ ଦୁଇ ଜଣ ଯାକ ଘର ପୁରା ସୁନସାନ ଶୁଭୁଛି ନା, କାହିଁକିନା ଦୁଇ ଭଉଣୀ ଯାକ ନାହାନ୍ତି, ବ୍ରେକଫାଷ୍ଟ ସରେଇକିରି ଉପରକୁ ପଳେଇଛନ୍ତି। ଆମର ସେ ଉପର ମ୍ୟାଡ଼ାମ୍ ଘରକୁ ପଳେଇଛନ୍ତି ବୁଲିବା ପାଇଁ। ତ ସେୟା ମୁଁ ଘରେ ଏକଲା ବସିଛି। ମୋ ମୋବାଇଲରେ ଆଜି ଚାର୍ଜ ବି ନାହିଁ, କାହିଁକିନା ଝିଅର ଆଜି ପ୍ରୋଜେକ୍ଟ ଚାଲିଥିଲା। ତ ତାର କାହିଁକିନା ଫାଇନାଲ୍ ଏକ୍ଜାମ୍ ପାଖେଇ ଆସିଲାଣି, 21ଟା ତାର ଫାଇନାଲ୍ ଏକ୍ଜାମ୍। ତ ସେଥିପାଇଁ ଟିକେ ଜୋରସୋର ସେ ଚାଲିଛି ତାର ପ୍ରୋଜେକ୍ଟ ଗୁଡ଼ାକ। ତ ସେଇ ପ୍ରୋଜେକ୍ଟ ଗୁଡ଼ାକ ଚକ୍କରରେ ମୋର ଭିଡ଼ିଓ ବି ଠିକ୍ ଟାଇମ୍ରେ ଯାଉନି କି ମୁଁ ଭଲସେ ମାନେ ସକାଳୁ ବି ଷ୍ଟାର୍ଟ କରିପାରୁନି। ମୋତେ 10:30 ପରେ ଯାଇକି ଟାଇମ୍ ମିଳୁଛି। ତ ସେଇଆ ଭିଡ଼ିଓ ଜଷ୍ଟ ଏବେ ଗୋଟେ ପୋଷ୍ଟ କରିଛି, ତାପରେ ଆଜିର ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଯଦି ଚ୍ୟାନେଲକୁ ଆସୁଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ବି ବିଲକୁଲ ଭୁଲିବେନି, ଆଉ କମେଣ୍ଟ ଗୋଟେ ନିହାତି କରିବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ସେୟା, ତ ଚାଲନ୍ତୁ ବନେଇବା ପନିର ଆଉ ମଟର ତରକାରୀ। କ୍ୟାପ୍ସିକମ୍ ବି ଅଛି, ତ କ୍ୟାପ୍ସିକମ୍ ବି ପକେଇବା, ବ୍ରୋକୋଲି ବି ଅଛି, ବ୍ରୋକୋଲିକୁ ବି କିଛି କ'ଣ କରିବାକୁ ପଡ଼ିବ। ମୋ ଝିଅର ବ୍ରୋକୋଲି ମୋଷ୍ଟ ଫେଭରେଟ୍ ହେଉଛି ତାର ବ୍ରୋକୋଲି, କ୍ୟାପ୍ସିକମ୍, ସେ ଏଗୁଡ଼ା ବହୁତ ଖାଏ। ଏଗୁଡ଼ାକ ବେସିକାଲି ଛୁଆମାନେ ଖାଆନ୍ତିନି, ବଟ୍ ମୋ ଝିଅ ଖାଏ। ମୁଁ କିଚେନ୍କୁ ପଳେଇଲି, ତ ଟିକେ ଧୀରେ କଥା ହେବି, ଠିକ୍ ଅଛି ନା? ତ ଚାଲନ୍ତୁ ବନେଇବା। ତ ଫ୍ରେଣ୍ଡସ୍, ବସେଇ ଦେଇଛି ମସଲା। ମସଲା କଷିବାକୁ ଛାଡ଼ି ଦେଇଛି। ଗୋଟେ ଜିନିଷ ଦେଖାଉଛି, ଏ କ୍ୟାପ୍ସିକମ୍ ନା ମୋର ପୁରା ଫ୍ରୋଜେନ୍ ହେଇଯାଇଛି, ପୁରା ଫ୍ରୋଜେନ୍। ମାନେ ମୋ ଫ୍ରିଜ୍ର ଟେମ୍ପରେଚର୍ ପୁରା ବଢ଼ିକି ଅଛି, ପାଗ ବି ଠିକ୍ ନାହିଁ, ଏ ମୋର ପୁରା ଟାଣ ହେଇକି ଅଛି। ତାକୁ କାଟିବି। ଆଉ ଭାବୁଛି ବ୍ରୋକୋଲି ଅଛି, ତ ତାର ବ୍ରୋକୋଲି ବି ପକେଇଦେବି, କାହିଁକିନା ଝିଅକୁ ବି ବହୁତ ପସନ୍ଦ। ଆଉ କରିଲେ ନା ଏଇଟା ଆକ୍ଚୁଆଲି ଡିନର୍ ପାଇଁ ବି ରହିବ। ତ ସେଇ ଚକ୍କରରେ ମୁଁ ଟିକେ ଭେଜିସ୍ ପକେଇ ଦେଉଛି, ମଟର ବି କାଢ଼ିଛି। ଆଉ ଏ ବ୍ରୋକୋଲିକୁ କାଟିବା। ବ୍ରୋକୋଲି ବହୁତ ଲୋକ ପସନ୍ଦ ନାହିଁ, ମୋ ଘରେ ସମସ୍ତଙ୍କୁ ପସନ୍ଦ। ଏଇ ଗୋଟେ ହେଉଛି 30 ଟଙ୍କା। ବ୍ରୋକୋଲି ଟିକେ ରେଟ୍ ବି ଥାଏ, କିନ୍ତୁ ଲୋକେ ଖାଆନ୍ତିନି ବି। ବ୍ରୋକୋଲିକୁ ଖାଲି ଟିକେ ଷ୍ଟିମ୍ କରିକିରି ଲୁଣ ଆଉ ଗୋଲମରିଚ ବି ପକେଇକି ଖାଇଦେ, ମାନେ ଖାଇଲେ ନା ବହୁତ ବଢ଼ିଆ ଲାଗେ। ମୋ ଝିଅ ସେମିତି ବି ଖାଇଦିଏ, ତାକୁ ବହୁତ ପସନ୍ଦ ଏଇଟା। ସେଥିପାଇଁ।
ଟିକେ ପକେଇଦେବି, ଟିକେ ବେଶୀ ସବଜି ହେଇଯିବ ବୋଲି ହିଁ ପକଉଛି, କାହିଁକିନା ରାତି ପାଇଁ ଆଉ କିଏ କରୁଛି ପଟୁଆର, ତ ସେଇ ଚକ୍କରରେ ପକଉଛି। ଆଉ ଏଇଟାକୁ ମୁଁ ଡାଇରେକ୍ଟ ମସଲାରେ ହିଁ କଷିବି। ମସଲା କଷିଗଲା ପରେ ଏଇଟାକୁ ବି ଦେବି, ଟିକେ ଗୋଳେଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ମଟର ବି ପକେଇଦେବି। ଆଉ ଆପଣମାନେ ଚାହିଁଲେ ଏକୁ ଭାଜିକି ପକେଇବେ, ଟିକେ ମାନେ ଇଏ କରିକି ପକେଇବେ, ସଟେ କରିକି, ବଟ୍ ମୁଁ ଡାଇରେକ୍ଟ ପକେଇଦେବି, କାହିଁକିନା ସେମିତିରେ ବହୁତ ତେଲ, ଖାଇ ହେବନି। ତ ସାଙ୍ଗମାନେ, ବସେଇ ଦେଇଛି ମୋର ତରକାରୀ। ତରକାରୀ ନୁହଁ ତ ପୁରା ଜୁକୁଜୁକା ଶୁଖା ଟାଇପ୍ର ହେବ। ବ୍ରୋକୋଲି, କ୍ୟାପ୍ସିକମ୍ ସବୁ ପକେଇକି ବସେଇ ଦେଇଛି। ଆଉ ଲାଷ୍ଟକୁ ଖାଲି ଟିକେ ଚିକେନ୍ ମସଲା ପକେଇବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପୁରା ମସଲାଦାର ବନେଇ ପାରିବେ, ବଟ୍ ମୁଁ ଯେତେ କମ୍ରେ ହେଇପାରିବ ସେତିକିରେ ବନଉଛି, କାହିଁକି ନା ବେଶୀ ମସଲା ଖାଇଲେ, ସତ କହୁଛି, ଆମମାନର ପେଟର ଅବସ୍ଥା ଢିଲା ହେଇଯାଏ, ଖାସ କରି ମୋ ହଜବେଣ୍ଡଙ୍କର। ତ ସେଇ ଚକ୍କରରେ ନା ମୁଁ କୋସିସ କରିକି ଯେତେ କମ୍ ଜିନିଷରେ ହେଇପାରିବ ମୁଁ ବନେଇବି। ତ ଏବେ ମୁଁ ଝିଅମାନଙ୍କୁ ଡାକିବି, ନ ଡାକିଲେ ସେମାନେ ଆସିବେନି। ବାହାରକୁ ମାନେ ଗଲେ ମିନ୍ସ ସେମାନଙ୍କର ଆସିବାର ଆଉ ଇଚ୍ଛା ନଥାଏ ଘରକୁ। ତ ଯାଇକି ଡାକିକି ଆଣିଲେ ଆସିବେ। ସେ ଭିତରେ ହେଇଯାଇଥିବ। ଲାଷ୍ଟକୁ ଖାଲି ଟିକେ ଚିକେନ୍ ମସଲା ପକେଇବି, ବାସ୍ ଡନ୍। ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଦି ରେସିପି, ନିହାତି ଟ୍ରାଏ କରିବେ। ବ୍ରୋକୋଲି ଯଦି ଖାଉନଥିବେ ନା, ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବ୍ରୋକୋଲିର ବହୁତ ତରିକା ଅଛି, କିନ୍ତୁ ବ୍ରୋକୋଲିକୁ ବେଶୀ ସିଝେଇବେନି। ବେଶୀ ସିଝେଇବେ ନା, ତା'ର ଟେଷ୍ଟ ପୁରା ପଳେଇବ, ଏତେ ଭଲ ଲାଗିବନି। ଯଦି କ୍ରଞ୍ଚି ଥିବ ନା, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଝିଅମାନଙ୍କୁ ଡାକିବି। ଗାଧେଇ ନାହାନ୍ତି ବି ଦୁଇଟା ଯାକ। ତ ଡାକିବି, ଗାଧେଇବି ସେମାନଙ୍କୁ, ତାପରେ ଡାଇରେକ୍ଟ ଲଞ୍ଚ ବେଳେ ମିଶିବା ଆଉ, କାହିଁକିନା ଭିତରେ ବହୁତ କାମ ଅଛି, ଟିକେ କାମ କରିଦିଏ ଘରର। ଆଉ ଚାଲନ୍ତୁ, ମୁଁ ସବୁ ଗରମ କରୁଛି, କାହିଁକିନା ବନେଇବା ତ ଘଣ୍ଟାଟେ ହେଇଗଲାଣି, ଛୁଆମାନେ ଖାଇସାରିଲେଣି। ଆଉ ଟିକେ ଗରମ କରୁଛି, ଆମେ ଖାଇବୁ ବୋଲିକି। ଆଉ ଏଇଟା ବହୁତ ଟେଷ୍ଟି ହେଇଛି। ମୁଁ ଝିଅକୁ ଖୋଉଥିଲି ନା, ଚାଖିଲି, ବହୁତ ଟେଷ୍ଟି ହେଇଛି। ବନେଇକିରି ଖାଇବେ ଆପଣମାନେ ବି। ବହୁତ ହି ହେଲ୍ଦି ଜିନିଷ, ବହୁତ ହି କମ୍ ତେଲ ମସଲାରେ ହେଇଛି। ତରକାରୀ ବି ଗରମ ବସେଇଛି, କାହିଁକିନା ସବୁ ଥଣ୍ଡା ହେଇଯାଇଛି, ତ ଖାଇବାକୁ ଭଲ ଲାଗିବନି, ତ ଗରମ ବସେଇଛି। ବାଢ଼ିବା। ଆଜି ତ ବେଶୀ କିଛି ଆଇଟମ୍ ନାହିଁ। ଭାବୁଛି ପାମ୍ପଡ଼ ପୋଡ଼ିଦେବି। ପାମ୍ପଡ଼ କୁଆଡ଼େ ଗଲା ମୋର? ହଁ, ପଠେଇ ଦେଇଛି ତାର। ପାମ୍ପଡ଼ ଦେଖିଛ ଏଇ କୋଉଠି ରଖିଲି? ହେଇନି।
ନା।
ହଉ, କ୍ୱାଇଟ୍। ପାମ୍ପଡ଼ ପୋଡ଼ି ଦେଇଛି। ପାମ୍ପଡ଼ ମୁଁ ବେଶୀରେ ପୋଡ଼ିକିରି ହିଁ ଖାଇଦିଏ, କିଏ ଛାଣୁଛି ଆଉ। ତମେ ଗୋଟେ ନେବ?
ତମେ ଦେଖୁନ, ଜାଣିପାରୁନ।
ଦିଶା ଗଗ ଯାଇଛି କି ନାହିଁ, ଆମ ଘରେ ଡିସ୍କସନ୍ ଚାଲିଛି କାଲିଠୁ, କାହିଁକିନା ତା ବାପା ତାକୁ ସଫା କରି, କାହିଁକିନା ଦିଶା ବେଶୀରେ ଗଗ ଗଲେ ତା ବାପା ହିଁ ଯାଆନ୍ତି। ଆପଣମାନଙ୍କ ଘରେ ମାନେ ହଜବେଣ୍ଡ ଲୋକ ଛଞ୍ଚଉଛନ୍ତି କି ନାହିଁ କହିବେ। ଆମ ଘରେ ଆମ ବାବୁ କରିଦିଅନ୍ତି। ତ ତା ବାପା କାଲିଠୁ ତାକୁ ଇଏ କରିନାହାନ୍ତି, ତ ତା ବାପା କହୁଛନ୍ତି ସେ ଯାଇଛି କି ନାହିଁ ନା କଣ। ତ ସେଇଆ ଡିସ୍କସନ୍ ଚାଲିଛି ଆମର। ଆଉ ଆମ ବାବୁ କହୁଥିଲେ କାହିଁକି ଏଥିରେ ବ୍ରୋକୋଲି ପକେଇଛ? କେମିତି ଲାଗୁଛି ତମକୁ? ହଁ, ବ୍ରୋକୋଲି ପଡ଼ିଛି। ମୋତେ ତ ଭଲ ଲାଗେ ଏମିତି। ଏ ବ୍ରୋକୋଲିରେ ନା ଆପଣ ଟିକେ ଏକ୍ସପେରିମେଣ୍ଟ କରିପାରିବେ। ଯେଉଁ କଢ଼ାଇ ମସଲା ପନିର ବନଉନାହାନ୍ତି କି, ମାନେ କଢ଼େଇରେ ସବୁ ରୋଷ୍ଟ କରିକି ଡାଇରେକ୍ଟ ସାଙ୍ଗେ ସାଙ୍ଗେ କୁଟିକି ଦେବେ, ଓହ, କ'ଣ ଲାଗିବ କୁହନ୍ତୁନି। ସେମିତି କରିକି ଖାଇବେ, ବଢ଼ିଆ ଲାଗିବ।
ଧରି ପକେଇଛି ଭାତ, ଆଉ ତ ହାଣ୍ଡିରେ ତରକାରୀ ଅଛି, ଗୋଳେଇ ଗୋଳେଇ ଖାଇବା। ମୋତେ ଏଇଟା ମାନେ ମୋଷ୍ଟ ଫେଭରେଟ୍। ଏମିତି ଘାଣ୍ଟ ତରକାରୀ ଗୋଳେଇ ଗୋଳେଇ ଖାଇବାକୁ ମୋତେ ଭାରି ଭଲ ଲାଗେ। ମାନେ ସବୁଠୁ ଶାନ୍ତିଦାୟକ ଖାଦ୍ୟ ମୋତେ ସେୟା ଲାଗେ। ଯେତେବେଳେ ସ୍କୁଲରୁ ଆସିବି, ଏମିତି ଭାତ ଆଣିବିରି, ଗୋଳେଇ ଗୋଳେଇ ଖାଇବି। କାହିଁକିନା ଗାଁ ମାନଙ୍କରେ ସମସ୍ତଙ୍କ ଘରେ ପ୍ରାୟ ମିକ୍ସ ତରକାରୀଟା ହିଁ ହେଇଥାଏ ବେଶୀ। ଚାଲ, ସେ ତ ତାଙ୍କର ଉଡ଼େଇ ସାରିଲେଣି। ତାଙ୍କୁ ଅଫିସରୁ ଆଇଲେ ମାନେ ପ୍ରବଳ ଭୋକ ନା କ'ଣ? ଅଫିସରୁ ଆଇଲେ ଭୋକ ପ୍ରବଳ। ଆଉ ଏତିକି ବଳିଛି, ଏତିକି ଡିନରରେ ଚଳେଇ ଦେଇ ଭାବୁଛି। ଆଉ ବନେଇବିନି କିଛି, ଏତିକି ହିଁ ଡିନରରେ ଚଳେଇବି ନା କ'ଣ? ଆଉ ହବ ଯଦି ଡାଲି ଟିକେ କରିବି। ଆଜି ପିଲାମାନେ ଡାଲି ଖାଇନାହାନ୍ତି ତ ରାତିକି ଡାଲି ସରିଯାଇଛି, ଆଣିବି ଯାଇକିରି ଡାଲି ଟିକେ ବନେଇଦେବି। ପତଳା ପତଳା ଡାଲି ତ୍ରିଶା ମୋ ବହୁତ ପସନ୍ଦ, ତ ଡାଲି ରୁଟି ଆଉ ଏଇଟା ହେଇଯିବ। ତ ସେୟା ଚାଲନ୍ତୁ ଖାଇବା, ଭୋକ ପ୍ରବଳ ମୋତେ ହେଲେ। ପିଆଜ, ମିର୍ଚି ଖାଇବାଟାକୁ ଭୁଲି ଯିବାକୁ ପଡ଼ିବ, କାହିଁକିନା ମୁଁ ଦେଖୁଛି ଆମର ଟିକେ ମିର୍ଚି ଯଦି ଖାଇଦେବୁ ନା, ଏମିତିରେ ତ ଆମର ସବୁଥିରେ କଞ୍ଚା ଲଙ୍କା ହିଁ ପଡ଼େ ନା, ସବୁଥିରେ ପ୍ରାୟ କଞ୍ଚା ଲଙ୍କା ପଡ଼େ। ବଟ୍ ସେ କଞ୍ଚା ଲଙ୍କା ବି ଯଦି ଟିକେ ଅଧିକ ହେଇଯାଉଛି ନା, ପେଟ ପୋଡ଼ା ବାହାରି ପଡ଼ୁଛି। ତ ଆଜିର ତରକାରୀ ତ ବିଲକୁଲ ମିର୍ଚି ପଡ଼ିନି, ଗୋଟେ ଟୁଇଁଟେ ପକେଇଥିଲି। ତ ସେଇଆ ଚାଲନ୍ତୁ, ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି ସାଙ୍ଗମାନେ, ନା କ'ଣ?
ଜବରଦସ୍ତ ସେୟାର କରନ୍ତୁ।
କରିଦିଅନ୍ତୁ ପ୍ଲିଜ୍।
କହିବ କହିବ, ହୁଁ ହୁଁ କହିବ।
Thank you Disha. ତ ସେୟା ଫ୍ରେଣ୍ଡ, ଖାଉଛୁ, ଟାଟା, bye bye.
Bye bye. Bye bye. Bye bye.
ଦିଶା ଆଜି ଆଣ୍ଟି ଘରକୁ ଯାଇକିରି କ୍ଷୀର ଚୋକସ୍ ଖାଇକି ଆସିଛନ୍ତି ହେଲା ଦି ଜଣ ଯା। ଦିଶା କହୁଛି ମୋତେ ଆଣ୍ଟି ଘରେ କ୍ଷୀର ଚୋକସ୍ ଭଲ ଲାଗେ, ଆମ ଘରେ ଭଲ ଲାଗେନି। ଆଣ୍ଟି ଛାଣିକି ଦେଉଛନ୍ତି କ୍ଷୀର। ମୁଁ କହିଲି, ମୁଁ କ'ଣ ଛାଣିକି ତୋତେ ଦେଉନି କ୍ଷୀର? ନା ନାଇଁ, ମୁଁ ଆଣ୍ଟି ଘରେ ଏକା ଖାଇବି। ହେଲା, ଏମାନେ ଆଣ୍ଟି ଘରକୁ ଯାଇକିରି ଟିଭି ଦେଖନ୍ତି, ମଜାରେ ଖାଆନ୍ତି ହେଲା। ସେଥିପାଇଁ ଆଣ୍ଟି ଘରକୁ ଏମାନେ ଟୁକୁ ଟୁକୁ ପଳାନ୍ତି ଆଉ କଥା ବି ହୁଅନ୍ତି। ସେ ମ୍ୟାଡ଼ାମଙ୍କର ବି ଟାଇମ୍ ପାସ୍, ସେମାନଙ୍କର ବି ଟାଇମ୍ ପାସ୍। ତ ସେଇ ଚକ୍କରରେ ଏମାନେ ପଳାନ୍ତି। ଆବାଜ ଶୁଣିଲେ ମାତ୍ରକେ ଉଠନ୍ତି ତାଙ୍କ ଘରକୁ, ଆଣ୍ଟି ଆଣ୍ଟି କହିକି ପଳାନ୍ତି। ତ ଚାଲନ୍ତୁ ଖାଇବା, ବେଶୀ କଥା ହେଲେ ଖାଇବାଟା ରହିଯାଉଛି। ତ ବାଏ ବାଏ।